ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତେ ଆଜି ଗୁରୁବାର, ସମସ୍ତଙ୍କ ଘରେ ମା ଲକ୍ଷ୍ମୀଙ୍କର ଦୟା ବନି ରହିଥାଉ। ଦେଖନ୍ତୁ, ମୁଁ ଏମିତି ପକେଇଛି। ଏଇଟା ଆମ ଘର ଦ୍ୱାର ମୁହଁଟା। ଯେହେତୁ ମାଣ ବସୁଛି ତ ପକେଇ ଦେଇଛି ଚିତା ଟିକେ। ପକେଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ମୋ ଝିଅ ଶୋଇପଡ଼ିଥିଲା। ମୁଁ ରାତି 12 ସାଢ଼େ କି 1:30 ପାଖାପାଖି ହେବ ଚିତା ପକାଉଥିଲି। ତ ସେଇ ଟାଇମ୍ରେ ଆଉ କିଏ ମୋବାଇଲ ଧରିବ? ମୋ ଝିଅ ଶୋଇଥିଲା ତ ମୁଁ କରିନି। ତ ଏମିତି ଆପଣମାନଙ୍କୁ ଦେଖାଇ ଦେଉଛି ସକାଳ ଟାଇମ୍ରେ। ମୋର ଅବଶ୍ୟ ପୂଜା ସରିଯାଇଥିଲା, ଆଉ ଭାବିଲି ଏମିତି ଟିକେ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ବହୁତ କଷ୍ଟରେ ଏତିକି ଭିଡ଼ିଓ କରୁଛି, କାରଣ ମୁଁ ପୂଜାରେ ଆଉ ଇଚ୍ଛା ହେଲାନି ଆଜି କରିବାକୁ, ଯେହେତୁ ପୂଜା କୁଆଡ଼େ କ'ଣ କାଳେ ଭୁଲ ହେଇଯିବ। ଚିତା ପକାଇ ଦେଇଛି, ଘରେ ପକାଇ ଦେଇଛି। ଏମିତି ମାନେ କମେଣ୍ଟ କରି କହିବେ କେମିତି ହେଇଛି ଚିତା। ହାଏ, ହ୍ୟାଲୋ, ନମସ୍କାର ଆଉ ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁବାର, ମାଣବସା ଗୁରୁବାରର ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କର ମନ ଇଚ୍ଛା ପୂରଣ କରନ୍ତୁ ଆଉ ସମସ୍ତଙ୍କର ମାନେ ଘରେ ସୁଖ ସମୃଦ୍ଧି ଭରିକି ରଖନ୍ତୁ। ଆଉ ମୁଁ ଏଇଠି ମା ଲକ୍ଷ୍ମୀଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଦେଖନ୍ତୁ, ମୁଁ ବି ଆଜି ଆମର ମାଣବସା, ମୁଁ ବି ମାଣ ବସେଇ ଦେଇଛି। ଆଉ ଏଇଆ ମାନେ ବସେଇଲା ବେଳେ କିଛି ଭିଡ଼ିଓ କରିପାରିଲାନି, କାରଣ ବହୁତ ବ୍ୟସ୍ତ, ମାନେ କେମିତି ହେବ, କାରଣ କେଉଁଠି ଭୁଲ ହେଇଯିବ, କେଉଁଠି କ'ଣ ଛାଡ଼ିଦେବି, ମନ ରହିବନି। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବାକୁ ଠିକ୍ ଭାବିଲିନି। ଭାବିଲି କରିସାରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ କରିଛି। କିନ୍ତୁ ତା ଆଉ କଲା ଟାଇମ୍ରେ ଆଉ କରିପାରିଲିନି। ଯେମିତି ଯାହା ସବୁ ଥୋଇବା କଥା, ଯାହା ଯେମିତି ବସେଇବା କଥା ସେମିତି କରିଛି। ମୁଁ ମାଆଙ୍କୁ ବସେଇଛି। ଆଉ ଏଇଠି ଦେଖନ୍ତୁ, ପଦ୍ମ ଫୁଲ ଦେଇଛି। କେମିତି କ'ଣ ହେଇଛି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଆମର ଯେଉଁ କୁହନ୍ତି ସକାଳ ଭୋଗ ସରିଯାଇଛି। ଆଉ ଏବେ ଯାଉଛି ସବୁ ପିଠାପଣା କରିକି ପୂଜା କରିବି। ଆଉ କେମିତି କ'ଣ ମୁଁ ପୂଜା କରୁଛି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଖରାବେଳର ଭୋଗ କେମିତି କ'ଣ ହେଉଛି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ସକାଳୁ ଆଉ ଭିଡ଼ିଓ ମାନେ କ୍ୟାମେରା ସେଟ୍ କରିକି ସବୁ କଲା ବସିକି ମାନେ ଅସୁବିଧା ହେବ, କାରଣ ପୂଜାରେ କିଛି ତ୍ରୁଟି ହେଇଯିବ। ତ ସେଥିପାଇଁ ମୁଁ ଆଉ କରିପାରିଲିନି। କିନ୍ତୁ ବହୁତ ଇଚ୍ଛା ଥିଲା ଯେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ହେଇପାରିଲାନି। ମାଆଙ୍କର ବୋଧେ ଇଚ୍ଛା ନଥିଲା ମା ଏମିତି ମାନେ ଇଏ ପବ୍ଲିଶ ହୁଅନ୍ତୁ ବୋଲି। ଆଉ ମୁଁ ନିହାତି ଆପଣମାନଙ୍କୁ କହିବି କେମିତି କ'ଣ କଲି। ଆଉ ଦେଖନ୍ତୁ, ମୋ ରେଜା ବି ଉଠି ଯାଇଛି। ହେ ରେଜା, କ'ଣ ହେଲା? କ'ଣ ହେଲା ତୋର? ଟିଭି? ସେ କହୁଛି ଟିଭି ଲଗାଅ। ସେ ନଙ୍ଗୁ ପଙ୍ଗୁ ହେଇଛି ନା, ମୁଁ ଦେଖାନ୍ତି। ଦେଖନ୍ତୁ। ଖାଇବୁ କ'ଣ? କ'ଣ ଲୋ? କ'ଣ ଲୋ? ଖାଇବୁ କ'ଣ? କ'ଣ କହୁଛି ଗୋଟା? କ'ଣ ସିଏ? କ'ଣ? କ'ଣ ଖାଇବୁ? କ'ଣ ଖାଇବୁ? ଚୁଡ଼ା ଗୁଣ୍ଡ? ଚୁଡ଼ା ଗୁଣ୍ଡ। ଆଉ ଭୋଗ? କ'ଣ ଲୋ? କ'ଣ କହୁଛୁ? ଏରା ବା ଚାଉଳ। ଚାଉଳ ଖାଇବୁ? ହଁ, ଚାଉଳ ସବୁ ଖାଆନ୍ତି, କୋଉ ଚାଉଳ ଖାଇବି? କ'ଣ ବିସ୍କୁଟ ଖାଇବୁ? ଆଉ ସେ କ'ଣଟା କହୁଛି ମୁଁ ତ ବୁଝିପାରୁନି। ଆଉ ପାଟି ତ ତାର ଖୋଲିନି। ମା, ମୁଁ ମାଆଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି, ମୋ ପୁଅ ପାଟି କେମିତି ଶୀଘ୍ର ଖୋଲୁ। କ'ଣ ତାପରେ କାହିଁ ଚଳିବ କହିଲାଣି? କ'ଣ କରିବୁ? ଏଡ଼ିକି ରେଜା, ଏଡ଼ିକି ସିଏ, ତାକୁ ମୁଁ ଗୋଟେ ହାତରେ ଟେକି ଦଉଛି। କ'ଣ ହେଲୋ? ମିକ୍ସଚର? ମିକ୍ସଚର ତ ନାହିଁ, ଆଉ କ'ଣ? ସେଗୁଡ଼ା କ'ଣ କହୁଛି ଖାଇବା ପାଇଁ? କ'ଣ କହୁଛୁ? କ'ଣ ଖାଇବୁ? କ'ଣ ବିସ୍କୁଟ? ବିସ୍କୁଟ? ହଁ, ହଉ, ବିସ୍କୁଟ ଖାଇବା। ଟିକେ ହାଇ କହିଦେବୁ ସମସ୍ତଙ୍କୁ। ହାଇ କର, ଟିକେ ହାଇ କହିଦେ, ହାଇ କହିଦେ। ହଁ, ବିସ୍କୁଟ ଖାଇବା ବା, ଖାଇବା ବା। ତାର ଆଉ କୁଆଡ଼େ ମୁଣ୍ଡ ନାହିଁ। କ'ଣ କହୁଛୁ? କ'ଣ? ହାଇ କହିଦେବି। ବିସ୍କୁଟ, ବିସ୍କୁଟ। ହଁ, ଆଉ ଖାଇବା। ଟିକେ ହାଇ କହିଦେ। କ'ଣ ଚାହା? ଆରେ ସୀମା, ସେଠି କହୁ ଚାହା କରିଦେ। ଓ, ସେଇଠି ସନ୍ସପେଟ୍ ଥୁଆ ହେଇଛି, ଦେଖନ୍ତୁ। ତା ଉପରେ ତାକୁ ଦେଖେଇ କହୁଛି ମୋ ଚାହା କର। ହଁ, କରିଦେବା ଚାହା। ଆରେ ହାଇ କହ, ହାଇ କହ, ହାଇ କହ, ହାଇ କହ। କହିବୁନୁ? ସେ କହିଦେ।
ଆଜି ଭୋକ କଲାଣି ସୀମା ତ କଲ। ସେ କ'ଣ ଖାଇଥିଲା? ଭାତ ଦୁଇଟା ହାତରେ ରାତିରେ କାଲି ଖାଇ ଶୋଇଥିଲା। କାରଣ ମୋର ଏଇ ପୂଜା ପାଇଁ ମୁଁ ଏତେ ବ୍ୟସ୍ତ ଥିଲି, ଅଇଁଠା ଫଇଁଠା ହେବିନି, ମୁଁ ମାଣ ଜିନିଷରେ ସବୁ ଚିତା ଫିତା ପକାଉଥିଲି। ତାପରେ ସେ ଘରେ ସବୁ ଯେତିକ କାମ ଥିଲା। ମୋ ପୁଅ କାଲି ହାତରେ ଏତିକି ଯୋଡ଼େ ଭାତ ଖାଇ ଶୋଇଛି। ରାତିରେ ଉଠିଲା 12ଟା ରାତିରେ। ମୁଁ କହିଲି ଖାଇବୁ, ମନା କଲା, କହିଲା ମୁଁ ଖାଇବିନି, ଖାଲି ପାଣି ପିଇଲା। ତ ଛୁଆଟା ଭୋକ କଲାଣି ପ୍ରବଳ, ଖାଇବୁ? ଦେଖନ୍ତୁ କେମିତି ମୁହଁ ଦେଖନ୍ତୁ ଟିକେ, କେତେ ନିରୀହ। ଏଇଟା ବଢ଼ିଆ ପିଲାଟା ମୋର। ଟିକେ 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 ହାଇ କହିଦେ, ଟିକେ ହାଇ କହିଦେ। କହିବୁନୁ? ବିସ୍କୁଟ ଖାଇବୁ? ସେ ହାଇ କହିବନି, ବିସ୍କୁଟ ଖାଇବ। ହଁ, ଦେଖନ୍ତୁ, ଏଇଠି ବସେଇ ଦେଇଛି ଟିକେ କାକରା ଛାଣୁଛି, ଆଉ ଏଇଠି ଟିକେ ବିରି ବରା କରୁଛି, ଆଉ ଏଇଠି ଦେଖନ୍ତୁ ମଣ୍ଡା କରିଦେଇଛି, କ୍ଷୀରି ଟିକେ କରି ଥୋଇ ଦେଇଛି, ଆଉ ଏଇଠି ବୁଢ଼ା ଚକୁଳି କରିବି, ଚକୁଳି କରିବି, ସବୁ ଥୋଇଛି। ଏପର୍ଯ୍ୟନ୍ତ କିଛି ମୋର ସରିନି। ପୂଜା କେତେବେଳେ ବହି ବୋଲିବି, ପୂଜା କରିବି। ସକାଳ ଧୂପ ସରିଯାଇଛି, ଯେଉଁ ଆମର ସକାଳ ଧୂପଟା, ଏବେ ଯେଉଁ ଶଙ୍କୁଡ଼ି ଭୋଗଟା ସେଇଟା ହେବ। ମୁଁ କରିକି ଆପଣଙ୍କ ସହିତ ଅଛି। କରନ୍ତି ପ୍ରଭୁ ଚଣ୍ଡାଳୁଣୀ ମୁହିଁ, ଏବେ ଦାସୀ ମାନେ ଲୋପଚାର ବେଗେ ଯାଇ, ବ୍ରାହ୍ମଣ ହୋଇ ମୋ ଘରେ ଅନ୍ନ କି ଖାଇବେ? ବ୍ରାହ୍ମଣ ହୋଇକି ମୋ ଘରେ ଅନ୍ନ କି ଖାଇବେ? ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର ଦ୍ରବ୍ୟ ତାକୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ ମୁଁ କେମନ୍ତେ ପ୍ରକାର ଦେବଇ। ଠାକୁରାଣୀ ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି, କ୍ଷୁଧାତୁର ହୋଇ ନ କହନ୍ତି ହଳ। ଏଠିକି ଆସ, ଦେଖନ୍ତୁ ଯାଉନୁ। ସାଇ ଗୋଟେ ଏଡ଼ିକି 7 ବର୍ଷର ପିଲା ହେଲାଣି, ସେ ପେଟିରେ ଜାଗା ହେଇଯାଉଛି। ହେଇ ନେ, ନେ, ନେ। ହେଇ ନେ, ହେଇ ନେ, ହେଇ ନେ। କ'ଣ କ'ଣ? ନେ ନେ ନେ। ତା ଗେଣ୍ଡୁ ଫୁଲ ଏମିତି ଆଲର୍ଜି, ଦୌଡ଼ିଛି। ମୁଁ ମୋ କତିକି ଆଇଲା, କହୁଛି ତୋର ଏଇଟା ଅଛି ଗେଣ୍ଡୁ ଫୁଲ, ଆଉ ଦୌଡ଼ିଛି ଅ ହଉଛି ଗେଣ୍ଡୁ ଫୁଲ ନେଇଥିଲି। ଭଲ ନୁହଁ?
ଏ ଭୋଗ
କହୁଛି କହୁଛି ଉଠୁ ଉଠୁ। କ'ଣ କ'ଣ ପଳେଇବି? ନେ ବେ, ନେ ନେ ନେ। ଗେଣ୍ଡୁ ଫୁଲର ଆଲର୍ଜି। ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ କୋଉଠି ବଇଛି। ସିଏ ତ ଏଡ଼ିକି ଟିକେ ମଣିଷଟେ, ସିଏ ପେଟିରେ ଜାଗା ହେଇଯାଉଛି, ଗୋଟେ ପ୍ରେସର କୁକର ପେଟିରେ ଜାଗା ହେଇଯାଉଛି। ଦେଖନ୍ତୁ, ହାଇ କହିଦେଲି ଟିକେ। ଆରେ ନମସ୍କାର, ନମସ୍କାର। ମୁଁ ଚିରିବୁ ତାକୁ, ଚିରିବୁ, ଚିରିବୁ ତାକୁ ନା। ଦେଖନ୍ତୁ, କେଞ୍ଚୁଆ ଭଳିଆ ବଇଛି ତା ଭିତରେ। ନା ବେଙ୍ଗ। ହେଁ ଗୁଡୁ, ଏ ଗୁଡୁ, ଟିକେ ନମସ୍କାର କଲୁ, ସମସ୍ତେ କହୁଛନ୍ତି। ସୀମା ପୁଅ, ଏ ପୁଅ, ଟିକେ ନମ କର, ନମ କର। ହଁ, ଆମର ପ୍ରେସର କହୁଛି, ଆମର ପ୍ରେସର କୁକର ଆଇଛି। କିଏ ଆଇଲା? ହଁ, ସେଥିରେ ରୋଷେଇ ହେଉଛି ଆଜ୍ଞା। ଓ ଓ ହଁ ମା, ନା ନା, ହଁ ନା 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 ନା। କ'ଣ ମୁଁ ଯିବି? ମୁଁ ଦେଖେଇବି କହୁଛି, ତୁ ଦେଖା ସେ ପ୍ରେସର କୁକର। ନାଇଁ ନାଇଁ, ଦେଖା ଦେଖି ନାଇଁ। ହଁ ହଁ, ଏମିତି ସମସ୍ତେ ଜାଣିଛନ୍ତି, ଜାଣିଛନ୍ତି।
ଦିନ ଯାକ ଯାହା ଯେମିତି ଦେଖନ୍ତୁ ଭିଡ଼ିଓ ବନେଇ ପାଇଲି, କିନ୍ତୁ ଆପଣମାନେ ଜାଣିଥିବେ, ମାଣ ବସେଇଲେ ତା ପୂର୍ବ ଦିନରେ ବି ବହୁତ ସାରା ପ୍ରସ୍ତୁତି କରିବାକୁ ପଡ଼େ। ତା ପୂର୍ବ ଦିନରେ ବି, ମାନେ ବୁଧବାର ଦିନରେ ବି ସେମିତି, ମାନେ ବହୁତ ଟାଇମ୍ ହେଇଗଲା ମୋତେ ଶୋଉ ଶୋଉ। ତ ମୁଁ ଆଉ ମାନେ ଆଗକୁ କିଛି ଭିଡ଼ିଓ କରିପାରିଲିନି, ଯେତିକି କରିଛି। ଏଇଠି ବାପାଙ୍କୁ ଟିକେ ମୋଡ଼ି ଦେଉଛି 8ଟା ଟାଇମ୍ରେ। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। Bye, good night.